କରୋନାରେ ସଂକ୍ରମିତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନ। ପ୍ରତିଦିନ ନିଜର ଅଗଣିତ ପ୍ରଶଂସକଙ୍କୁ ନିଜ ସ୍ୱାସ୍ଥ୍ୟ ବାବଦରେ ସୂଚନା ଦେବାକୁ ସେ ଭୁଲୁନାହାନ୍ତି। ସୋସିଆଲ ମିଡିଆରେ ପ୍ରତିଦିନ ତାଙ୍କ ପୋଷ୍ଟକୁ ଅପେକ୍ଷା କରି ରହୁଛନ୍ତି ଫ୍ୟାନ୍। ଆଉ ସେହି ଅଗଣିତ ଫ୍ୟାନ୍ଙ୍କ ପାଇଁ ଟ୍ୱିଟ୍ ସହ ଏକ ମ୍ୟୁଜିକ୍ ଭିଡିଓ ପୋଷ୍ଟ କରିଛନ୍ତି ଅମିତାଭ ବଚ୍ଚନ। ଏହି ଭିଡିଓଟିକୁ ତାଙ୍କ ନିକଟକୁ ପଠାଇଥିଲେ ଭିଡିଓରେ ନଜର ଆସୁଥିବା କଳାକାର। କର୍ଣ୍ଣାଟକୀ ଶାସ୍ତ୍ରୀୟ ସଙ୍ଗୀତ ସହ ପାଶ୍ଚାତ୍ୟ ପପ୍ ମ୍ୟୁଜିକକୁ ଫ୍ୟୁଜନ କରି ଭିଡିଓଟି ବନାଇଛନ୍ତି ଏହି କଳାକାର। ଅମିତାଭ ବଚ୍ଚନ ଏହି କଳାକାରକୁ ଚିହ୍ନନ୍ତି ନାହିଁ, ହେଲେ ତାଙ୍କ ସଙ୍ଗୀତରେ ମନ୍ତ୍ରମୁଗ୍ଧ ହୋଇପଡ଼ିଛନ୍ତି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅମିତାଭ ବଚ୍ଚନଙ୍କ ଦିନକୁ ସୁଖମୟ କରିଦେଇଥିବାରୁ ଏହି ଅଜଣା ଫ୍ୟାନ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅମିତାଭ ବଚ୍ଚନ। ତେବେ ବର୍ତ୍ତମାନ ସମୟରେ କରୋନାରେ ଆକ୍ରାନ୍ତ ହେବା ପରେ ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଅମିତାଭ ବଚ୍ଚନ। ଏହାରି ଭିତରେ ନିଜର ପ୍ରତିଟି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅପଡେଟ୍ ଖବର ଦେଇ ଚାଲିଛନ୍ତି ସେହେନ୍ସା। ଏହାରି ଭିତରେ ଜଣେ କଳାକାର କର୍ଣ୍ଣାଟକୀ ସଙ୍ଗୀତ ସହ ପପ୍ରେ କରିଛନ୍ତି ଫ୍ୟୁଜନ ଏବଂ ଯାହାକୁ ସେ ପୋଷ୍ଟ କରିଛନ୍ତି। ଅମିତାଭ ଏହାକୁ ଟ୍ୱିଟ୍ କରି କହିଛନ୍ତି, ତାଙ୍କର ଦିନକୁ କେଉଁଭଳି ଭାବେ ଜଣେ ଫ୍ୟାନ୍ ପୁରା ସୁଖମୟ କରିଦେଇଛି। ଏହା କହିବା ସହ ସମସ୍ତ ଫ୍ୟାନ୍କୁ ମଧ୍ୟ ନିଜ ସ୍ୱାସ୍ଥ୍ୟ ବାବଦରେ ଅନେକ ତଥ୍ୟ ଦେଇଛନ୍ତି ଏବଂ ସେ ଧୀରେ ଧୀରେ ମଧ୍ୟ ସୁସ୍ଥ ହେଉଥିବା ଖବର ସାମ୍ନାକୁ ଆସୁଛି। ତେବେ ଅନେକ ସମୟରେ ଆମେ ଦେଖିଛେ, ସୋସିଆଲ ମିଡିଆରେ ପୁରା ଆକ୍ଟିଭ ଥାନ୍ତି ବିଗ୍ ବି ଅମିତାଭ ବଚ୍ଚନ।